ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ତୃପ୍ତି ଲେଙ୍କା। ମୋତେ ସମସ୍ତେ ଏଠି ଆମର ଗୁଡୁଲି ବୋଲି ଜାଣନ୍ତି, ଆଉ ଅଧିକା ମୋତେ ଜାଣନ୍ତି ବବି ବାବୁ, ବବି ଲେଙ୍କାଙ୍କ ଝିଅ ଏବଂ ନିତ୍ୟାନନ୍ଦ ଲେଙ୍କାଙ୍କ ନାତୁଣୀ। ଆଜି ଗୋଟେ ବହୁତ ବଡ଼ ସମ୍ମିଳନୀଟେ ହେଇଛି ଆମର ଏଠି, ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସମ୍ମିଳନୀ ମହୋତ୍ସବ। ଆଉ ମୁଁ ଏଠିକାର ଗୋଟେ ଛୋଟିଆ ପାର୍ଟ ହେଲେ ବି ମୋତେ ବହୁତ ଖୁସି ଲାଗିଲା, ବହୁତ ଗର୍ବ ଲାଗିଲା କି ମୁଁ ଆଜି ଏତେ ବଡ଼ ଜିନିଷରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ରୂପ ନେଇପାରିଲି। ଆଉ ବାପା ଜେଜେ ବହୁତ କରିଛନ୍ତି ଜଗନ୍ନାଥଙ୍କର ସଂସ୍କୃତି ପାଇଁ, ଇଏ ପାଇଁ ବହୁତ ନାଁ ଆଗକୁ ବଢ଼ାଇବା ପାଇଁ ଚାହିଁଛନ୍ତି। ମୁଁ ବି ମୋର ଚେଷ୍ଟା କରିବି। ମୁଁ ନିହାତି ବାପାଙ୍କ ଜାଗା କେବେ ନେଇପାରିବିନି କି ଜେଜେଙ୍କ ଜାଗା କେବେ ନେଇପାରିବିନି, କିନ୍ତୁ ମୁଁ ଯେତିକି ପାରିବି ମୁଁ ସେତିକି ସେମିତି ଛିଡ଼ା ହେବି। ଯେତେବେଳେ ବି ଆମ ସଂସ୍କୃତି ଆଗକୁ ବଢ଼ିବ, ଯେତେବେଳେ ବି ଆମ ପରମ୍ପରା, ଆମ ଗର୍ବ ହେଉଛନ୍ତି ଜଗନ୍ନାଥ, ଏବଂ ତାଙ୍କ ପାଇଁ ଯଦି ନ କରିବା ଜୀବନର କିଛି ମୂଲ୍ୟ ନାହିଁ। ଯେଉଁ ଜଗନ୍ନାଥ ଆମ ମୁଣ୍ଡରେ ବିଚାରଟି ପୂରେଇଛନ୍ତି, ସେଇ ଜଗନ୍ନାଥ ହିଁ ଆମକୁ ବାଟ ଦେଖେଇବେ, ଆଉ ଏସବୁ ଜିନିଷ ବହୁତ ସୁରୁଖୁରୁରେ ହେବ, ଏଇଟା ମୋର ଆଶା। ଏବଂ ଆପଣମାନଙ୍କୁ ବି ମୁଁ ସେଇ ଅନୁରୋଧ କରିବି, ଆପଣମାନେ ବି ଆମର ସେମିତି ସାଥ ଦିଅନ୍ତୁ।
ଆଚାର୍ଯ୍ୟ ଶ୍ରୀମଦ ବାୟାବାବା ଭାଗବତ ପ୍ରଚାର ପ୍ରସାର ସମିତିର ଜଣେ ସଦସ୍ୟ, ବର୍ତ୍ତମାନ ସଂଯୋଜକ ଭାବରେ ଏହି ମହାପ୍ରଭୁଙ୍କର ଯେଉଁ ମହାନ ଲୀଳାକୁ ସାର୍ବଜନୀନ ସର୍ବ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଏକ ମହାନ ପଦକ୍ଷେପ ବା ମହାନ କାର୍ଯ୍ୟକ୍ରମକୁ ଏକ ସ୍ୱପ୍ନ ବା ପରିକଳ୍ପନା ଆମେମାନେ କରିଛୁ। ରାହାମା ଠାରେ ପ୍ରତ୍ୟେକ ବର୍ଷ 2012 ଠାରୁ ଆରମ୍ଭ କରି ନାମାଚାର୍ଯ୍ୟ ଏ ବାୟାବାବାଙ୍କ ଅନୁଷ୍ଠାନ ଦ୍ୱାରା ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ହୋଇଥାଏ। ବିଭିନ୍ନ ସମୟରେ ବିଭିନ୍ନ ପ୍ରବଚକମାନେ, ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ଆସିଥାନ୍ତି, ଜଗନ୍ନାଥ ଦର୍ଶନ ତତ୍ତ୍ୱ ଉପରେ ଆମକୁ ଆଲୋଚନା କରିଥାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ 2015ରେ ଆସିଥିଲେ। ଚଳିତ ବର୍ଷ ଆମେ ଏଇ ଜଗନ୍ନାଥ ସଂସ୍କୃତିକି ବିଶ୍ୱ ଦରବାରରେ ଆମେ ପ୍ରଚାର ପ୍ରସାର କରିବା ପାଇଁ ଆନ୍ତର୍ଜାତୀୟ ଜଗନ୍ନାଥ ସଂସ୍କୃତି ମହୋତ୍ସବ ଆମେ କରିବା ପାଇଁ ଯାଉଛୁ, ଯାହା ଆସନ୍ତା ମାର୍ଚ୍ଚ ମାସର 17 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ମଧ୍ୟରେ ତାହା ଉଦଯାପିତ ହେବ, ଯେଉଁଥିରେ ଦେଶ ବିଦେଶରୁ ଜଗନ୍ନାଥ ମହାପ୍ରଭୁଙ୍କର ଗବେଷଣା କରୁଥିବା ଗବେଷକମାନେ ଆସି ଉପସ୍ଥିତ ହେବେ, ବିଭିନ୍ନ ପ୍ରବଚକମାନେ ଉପସ୍ଥିତ ହେବେ। ଏଥିରେ ସତ୍ୟାନନ୍ଦ ମହାରାଜ, ଯିଏ ଆମ ଅନୁଷ୍ଠାନର ମୁଖ୍ୟ ମାର୍ଗଦର୍ଶକ, ଯାହାଙ୍କୁ ଏହି ପ୍ରବଚନ ମଞ୍ଚ ସମର୍ପିତ ହୋଇଛି, ସେ ତ ଆପଣମାନଙ୍କୁ ସମସ୍ତ କଥା କହିସାରିଛନ୍ତି। ମୁଁ ଖାଲି ଏତିକି କହିବି, ମୋ ଅଞ୍ଚଳରେ ମା ଶାରଳାଙ୍କର ଅଭୟ କୃପାରୁ ଆଜି ଏହି କାର୍ଯ୍ୟକ୍ରମ ଆମେ କରିବା ପାଇଁ ଯାଉଛୁ। ମୋ ଅଞ୍ଚଳର ସମସ୍ତ ଶୁଦ୍ଧି ଭକ୍ତବୃନ୍ଦଙ୍କୁ ଆମେ ନିବେଦନ କରିବୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଏ ରାହାମା ମାଟି ଯେମିତି ଉତ୍କଳ କାହିଁ ସାରା ଭାରତବର୍ଷରେ ପରିଚିତ ହେଉ, ଏ ମହାପ୍ରଭୁଙ୍କର ଏ କାର୍ଯ୍ୟ ମହାନ ମହୋତ୍ସବ, ଆନ୍ତର୍ଜାତୀୟ ମହୋତ୍ସବ କରିବା ପାଇଁ। ଆଉ ମୋ ପାଖରେ ଅଛନ୍ତି ରଞ୍ଜିତ ଭାଇ, ଯେ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି। ଏପଟେ ଆମର ମନୋରଞ୍ଜନ ଭାଇ ଅଛନ୍ତି, ଯିଏ ଏଇ କମ୍ ଦିନ ଏଇ ଗତ ମାସରେ ଆନ୍ତର୍ଜାତୀୟ ଜଗନ୍ନାଥ ମହୋତ୍ସବ ଇସ୍କନ ମନ୍ଦିର ସାମ୍ନା ନୟାପଲ୍ଲୀ କସ୍ତୁରବା ଗାନ୍ଧୀ ପଡ଼ିଆରେ କରିଥିଲେ। ତାଙ୍କୁ ମଧ୍ୟ ଆମେ ଆମ ଅନୁଷ୍ଠାନର ସଦସ୍ୟ ଭାବେ ନେଇଛୁ। ତାଙ୍କଠୁ ଆମେ ଅନୁଭବ ଅନୁଭୂତି ନେବୁ, କେମିତି ଇଏ ଉତ୍ସବକୁ ଆହୁରି ଅଧିକ ସରସ ସୁନ୍ଦର କରିପାରିବୁ। ଏହା ହିଁ ଆମର ମା ଶାରଳାଙ୍କ କତିରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ଜଗତଜନନୀ ମା ଶାରଳା।
କୁମାର ପାଣି, ଜଗନ୍ନାଥ ସଂସ୍କୃତି ଗବେଷକ। ଯେଉଁ ପ୍ରୋଗ୍ରାମ ରହିଛି, ଏହା ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ ରାହାମା କଲେଜ ପଡ଼ିଆ ଯେଉଁ ରହିଛି, ସେ କଲେଜ ପଡ଼ିଆରେ ଶ୍ରୀ ଯେଉଁ ବାୟା ବାବା ପ୍ରଚାର ସମିତି ଆନୁକୂଲ୍ୟରେ ଏଇ କାର୍ଯ୍ୟକ୍ରମ କରାଯିବ, ଯେଉଁ କାର୍ଯ୍ୟକ୍ରମ କି ମାର୍ଚ୍ଚ ମାସର 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ରହିବ। ଏହି କାର୍ଯ୍ୟକ୍ରମରେ ଚାରି ଧାମର ପ୍ରଦର୍ଶନ ସହିତ ପଞ୍ଚ ସଖାଙ୍କର ପୀଠ ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ପୁସ୍ତକ ମେଳା ଏବଂ 24 ବେଶ ଏବଂ 7 ଦିନ ଧରି, ଦୀର୍ଘ 7 ଦିନ ଧରି ଯଜ୍ଞ ଅନ୍ନଦାନ କାର୍ଯ୍ୟକ୍ରମ ମଧ୍ୟ ରହିବ। ଏହି କାର୍ଯ୍ୟକ୍ରମରେ ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ।